ନମସ୍କାର, ମୁଁ ମୌସୁମୀ ସ୍ୱାଗତ କରୁଛି ଆପଣମାନଙ୍କୁ ସତ୍ୟ ଡିଭୋସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ଆଜି ଜାଣିବା ରାମାୟଣ ବିଷୟରୁ 10 ଗୋଟି ପ୍ରଶ୍ନ ଏବଂ ତା'ର ଉତ୍ତର। ତ ଚାଲନ୍ତୁ ଆରମ୍ଭ କରିବା। ସୂର୍ଯ୍ୟବଂଶର କେଉଁ ରାଜା ଇନ୍ଦ୍ରଙ୍କୁ ପରାସ୍ତ କରିଥିଲେ? ଏହାର ଉତ୍ତର ହେଉଛି ରାଜା ରଘୁ। ଅଯୋଧ୍ୟାରେ ଥରେ କେତେ ବର୍ଷ ମରୁଡ଼ି ପଡ଼ିଥିଲା? ଏହାର ଉତ୍ତର ହେଉଛି 14 ବର୍ଷ। ଅଯୋଧ୍ୟାରେ କାହିଁକି ମରୁଡ଼ି ପଡ଼ିଥିଲା? ଏହାର ଉତ୍ତର ହେଉଛି ଶନିଦେବଙ୍କ କୋପରୁ। ନିଃସନ୍ତାନ ଦଶରଥ ପୁତ୍ରେଷ୍ଟି ଅଶ୍ୱମେଧ ଯଜ୍ଞ କେତେ ବର୍ଷ କରିଥିଲେ? ଏହାର ଉତ୍ତର ହେଉଛି ଦୀର୍ଘ ଏକ ବର୍ଷ ଧରି। ଏହି ଯଜ୍ଞ କେଉଁ ବେଦ ମତ ଅନୁସାରେ ଅନୁଷ୍ଠିତ ହୋଇଥିଲା? ଏହାର ଉତ୍ତର ହେଉଛି ଅଥର୍ବ ବେଦ ମତ ଅନୁସାରେ। ଏହି ଯଜ୍ଞରୁ ପ୍ରାପ୍ତ ଚରୁଅନ୍ନ ଋଷି ଶୃଙ୍ଗ କାହାକୁ ପ୍ରଦାନ କରିଥିଲେ? ଏହାର ଉତ୍ତର ହେଉଛି ରାଜା ଜନକଙ୍କୁ। ରାଜା ଜନକ ଚରୁଅନ୍ନ ନେଇ କେଉଁ ରାଣୀମାନଙ୍କୁ କେତେ କେତେ ଭାଗ ବାଣ୍ଟି ଦେଇଥିଲେ? ଏହାର ଉତ୍ତର ହେଉଛି ପାଟରାଣୀ କୌଶଲ୍ୟାଙ୍କୁ ଏକ ଭାଗ ଓ ଅନ୍ୟ ଏକ ଭାଗକୁ ଦ୍ୱିତୀୟ ରାଣୀ କୈକେୟୀଙ୍କୁ ଦେଇଥିଲେ। ରାଜା ଜନକ କାହାକୁ ଚରୁଅନ୍ନ ଦେଇନଥିଲେ? ଏହାର ଉତ୍ତର ହେଉଛି ତୃତୀୟ ରାଣୀ ସୁମିତ୍ରାଙ୍କୁ। ତୃତୀୟ ରାଣୀ ସୁମିତ୍ରା କାହାଠାରୁ ଚରୁଅନ୍ନ ପ୍ରାପ୍ତ ହୋଇଥିଲେ? ଏହାର ଉତ୍ତର ହେଉଛି କୌଶଲ୍ୟା ଓ କୈକେୟୀଙ୍କଠାରୁ। କୌଶଲ୍ୟା ପୂର୍ବ ଜନ୍ମରେ କ'ଣ ଥିଲେ? ଏହାର ଉତ୍ତର ହେଉଛି ଅଦିତି।